ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ସ୍ମାର୍ଟଫୋନ୍ ଆପଣ କୌଣସି ବି ଟ୍ରେନ୍ର ଲାଇଭ୍ ଲୋକେସନକୁ କେମିତି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ ସେଇଟା ପ୍ରଥମ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଟ୍ରେନ୍ ଆସିବାର ଘଣ୍ଟାଏ କିମ୍ବା 2 ଘଣ୍ଟା ପୂର୍ବରୁ ଯାଇକି ଷ୍ଟେସନରେ ଆପଣଙ୍କୁ ଜଗିବାକୁ ପଡ଼ୁଛି, ଆଉ ଆପଣ ଟ୍ରେନ୍ କେତେବେଳେ ଆସିବ ଆପଣ ଜାଣିନଥାନ୍ତି। ବେଳେବେଳେ ତ ଟ୍ରେନ୍ ମଧ୍ୟ 2 ଘଣ୍ଟା କିମ୍ବା ଘଣ୍ଟାଏ ମଧ୍ୟ ଲେଟ୍ରେ ଆସିଥାଏ। ତ ସେଇଟା ଆପଣ ନିଜ ଘରେ ବସିକି ଆପଣଙ୍କ ସ୍ମାର୍ଟଫୋନ୍ରେ ଟ୍ରେନ୍ କେତେବେଳେ ଏକ୍ଜାକ୍ଟଲି ଟାଇମ୍ରେ ଆସିବ ଷ୍ଟେସନକୁ, ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ହିଁ ଜାଣିପାରିବେ। ସେକେଣ୍ଡ ଜିନିଷଟି ହେଉଛି, ଯଦି ଆପଣ କୌଣସି ଜାଗାକୁ ଟ୍ରେନ୍ରେ ବସିକି ଟ୍ରାଭେଲ୍ କରୁଛନ୍ତି ଆଉ ଟ୍ରେନ୍ର ଅଧିକ ଭିଡ଼ ଅଛି, ତାହେଲେ ଆପଣଙ୍କୁ ବାହାରକୁ ଦେଖିପାରୁନାହାନ୍ତି କେଉଁ ଷ୍ଟେସନକୁ ଟ୍ରେନ୍ ବର୍ତ୍ତମାନ ପହଞ୍ଚିଲା, ତାହେଲେ ମଧ୍ୟ ଆପଣ ଟ୍ରେନ୍ ଭିତରେ ରହିକି ଆପଣଙ୍କ ସ୍ମାର୍ଟଫୋନ୍ରେ ଟ୍ରେନ୍ ବର୍ତ୍ତମାନ କେଉଁ ଜାଗାକୁ ଯାଇଛି ଆଉ କେତେବେଳେ ଆପଣ ଯେଉଁ ଷ୍ଟେସନରେ ଓହ୍ଲିବାକୁ ଚାହୁଁଛନ୍ତି ସେଇ ଷ୍ଟେସନକୁ କେତେବେଳେ ଟ୍ରେନ୍ ପହଞ୍ଚିବ, ସେଇଟା ମଧ୍ୟ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଦେଖିପାରିବେ। ଥାର୍ଡ଼ ବେନିଫିଟ୍ ହେଉଛି, ଯଦି ଆପଣଙ୍କ ରିଜର୍ଭେସନ୍ ଟିକଟ ଅଛି, ତାହେଲେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଟ୍ରେନ୍ ଆସିବା ପୂର୍ବରୁ ଆପଣଙ୍କର କେଉଁ ବଗିରେ ସିଟ୍ ଅଛି, ସେଇ ବଗି କେଉଁ ପୋଜିସନରେ ରହିବ, ସେଇଟା ମଧ୍ୟ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ। ବେଳେବେଳେ କ'ଣ ହେଇଥାଏ, ଯଦି ଆପଣ ଷ୍ଟେସନର ଫାଷ୍ଟରେ ଯାଇକି ୱେଟ୍ କରୁଛନ୍ତି ଟ୍ରେନ୍ରେ ବସିବା ପାଇଁ, କିନ୍ତୁ ଆପଣଙ୍କର ଯେଉଁ ବଗିରେ ଆପଣଙ୍କ ସିଟ୍ ଥିବ ସେଇ ବଗିଟା ପୁରା ଲାଷ୍ଟରେ ଆସିଯାଉଛି, ଯାହାଫଳରେ କି ଆପଣଙ୍କୁ ସେମିତି ସିଚୁଏସନ୍ ଆପଣଙ୍କୁ ଦୌଡ଼ିକି ଯିବାକୁ ପଡ଼ୁଛି। ଦୌଡ଼ିକି ଯାଇକି ଆପଣ ସେଇ ବଗିକୁ ଯାଇକିରି ଆପଣ ସେଇ ସିଟ୍ରେ ଆପଣ ଯାଇକି ବସୁଛନ୍ତି। ସେମିତି ସିଚୁଏସନ୍ରେ ଆପଣ ଟ୍ରେନ୍ ଆସିବା ପୂର୍ବରୁ ଆପଣଙ୍କର ମୋବାଇଲରେ ଆପଣ ଦେଖିପାରିବେ ବଗିର ପୋଜିସନ୍ କେଉଁ ଜାଗାରେ ରହିବ, ଆପଣ କେଉଁ ଜାଗାରେ ରହିଲେ ଟ୍ରେନ୍ରେ ବସିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପରେ ଜଣେଇବି, ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏମିତି ସବୁବେଳେ ହେଲ୍ପଫୁଲ୍ ଏବଂ ନଲେଜଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଥିରେ ଏ ଭିଡ଼ିଓଟାକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଟ୍ରେନ୍ର ଲାଇଭ୍ ଲୋକେସନକୁ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରରେ ଲେଖିକି ସର୍ଚ୍ଚ କରିବେ ଏକ୍ସିଗୋ, ଠିକ୍ ଅଛି। ତ ଏକ୍ସିଗୋ ଲେଖିଲା ପରେ ଦେଖନ୍ତୁ ଏଇ ଆପ୍ଲିକେସନଟା ଆସିଯିବ। ଏଇଟା ହେଉଛି IRCTCର ହିଁ ଆପ୍ଲିକେସନଟା। ଆପଣ ଏଟାକୁ ଏଠୁ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କଲା ପରେ ଆମେ ଏଠୁ ଓପେନ୍ କରିନେବା। ତ ଦେଖନ୍ତୁ, ଓପେନ୍ କରିଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ଲାଙ୍ଗୁଏଜ ସିଲେକ୍ଟ କରିବାକୁ କହିବ, ତ ଆପଣ ଏଠୁ ଇଂଲିଶ ସିଲେକ୍ଟ କରିନେବେ, ଠିକ୍ ଅଛି। ତ ଇଂଲିଶ ସିଲେକ୍ଟ କଲା ପରେ ଏଠୁ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଆଉ ଏଥିରେ ଆପଣ ଲାଇଭ୍ ଲୋକେସନକୁ ଚେକ୍ କରିପାରିବେ। ତା ସାଥିରେ ଆପଣଙ୍କର ସିଟ୍ ଯେଉଁ କେଉଁ ମାନେ ବଗିରେ ରହିବ, ସେ ବଗିଟା କେଉଁ ପୋଜିସନରେ ରହିବ, ସବୁ କିଛି ଆପଣ ଏଠୁ ଚେକ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଟ୍ରେନ୍ର ଲାଇଭ୍ ଲୋକେସନ୍ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆମେ ରନିଂ ଷ୍ଟାଟସ୍ ଗୋଟେ ଅଛି, ଦେଖନ୍ତୁ ଅପସନ୍ଟି, ଏଇ ଅପସନ୍କୁ ଆମେ ଏଠୁ କ୍ଲିକ୍ କରିନେବା, ଠିକ୍ ଅଛି। ତ ରନିଂ ଷ୍ଟାଟସ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆପଣଙ୍କୁ ଟ୍ରେନ୍ର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଟ୍ରେନ୍ର ନମ୍ବର ଆମେ ଏଠୁ ଏଣ୍ଟର କରିଦେଲେ। ଏଣ୍ଟର କରିଲା ପରେ ଟ୍ରେନ୍ର ନାଁ ଆସିଯିବ। ତ ନାଁ ଆସିଗଲା, ଆପଣ ଟ୍ରେନ୍ର ସେ ନାଁ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଟ୍ରେନ୍ଟା କେଉଁ ଜାଗାରୁ ଆସିଲା ବର୍ତ୍ତମାନ। ଦେଖନ୍ତୁ ଏଠି ଆପଣଙ୍କୁ ଏଠି ଶୋ କରି ଦେଖୁଛି ଅହମ୍ମଦାବାଦ ଜଙ୍କସନ୍ରୁ ଏଇଟା ଆସିଲା। ଇଏ ଯାଇକିରି ଏ ଟ୍ରେନ୍ଟା ଯାଇକିରି ପହଞ୍ଚିବ ଲାଷ୍ଟ ଷ୍ଟେସନ୍। ଦେଖନ୍ତୁ ଏଠି ଆପଣ ପୁରା ଲାଷ୍ଟ ଷ୍ଟେସନ୍ ହେଉଛି ଚେନ୍ନାଇ ସେଣ୍ଟ୍ରାଲ, ଠିକ୍ ଅଛି। ତ ଏଇଟା ହେଉଛି ଲାଷ୍ଟ ଷ୍ଟେସନ୍। ସିଏ ବର୍ତ୍ତମାନ ଦେଖନ୍ତୁ କେଉଁଠି ଅଛି, ସେଇଟା ଆମେ ଏଠୁ ଚେକ୍ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ହେଉଛି ତାର ଲାଇଭ୍ ମାନେ ଲୋକେସନ୍, ସିଏ କେଉଁ ଜାଗାରେ ବର୍ତ୍ତମାନ ଅଛି ସେଇଟା ଆପଣ ଏଠୁ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ପଛ ତାର ଷ୍ଟେସନ୍ ଗଲା ଜଲାଗାଁव। ତାପରେ ଦେଖନ୍ତୁ ଏଠି ତାର ନେକ୍ସଟ ଷ୍ଟେସନ୍ ହେଉଛି ଭୁସାବାଲି, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ପୁରା ଟ୍ରେନ୍ର ଗୋଟେ ଆଇକନ୍ ଦେଖିବାକୁ ମିଳୁଛି। ସେଇ ଆଇକନ୍ଟାକୁ ଆପଣ ଦେଖିକି ଜାଣିପାରିବେ ଟ୍ରେନ୍ କେଉଁ ଜାଗାରେ ବର୍ତ୍ତମାନ ଅଛି ଆଉ ତାର ନେକ୍ସଟ ଷ୍ଟେସନ୍ କେଉଁଟା ଆସିବ, ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଏ ଆପ୍ଲିକେସନ୍ ଜରିଆରେ ଆପଣ ଟ୍ରେନ୍ ପୁରା ଲାଇଭ୍ ଲୋକେସନକୁ ଦେଖିପାରିବେ, ସେ କେଉଁ ଜାଗାରେ ଅଛି ଆଉ ତାର ନେକ୍ସଟ ଷ୍ଟେସନ୍ କେଉଁଟା ଆସିବ ଆଉ କେତେ ଟାଇମ୍ରେ ସିଏ କେଉଁ ଷ୍ଟେସନରେ ଯାଇକି ପହଞ୍ଚିବ, ଠିକ୍ ଅଛି। ତା ସାଥିରେ ଦେଖନ୍ତୁ ଆପଣଙ୍କୁ ତଳୁ ଗୋଟେ ଅପସନ୍ ଅଛି ଅପଡେଟ୍ 2 M ago। ଆର ଅର୍ଥ ହେଉଛି ଏଇଟା 2 ମିନିଟ୍ ଆଗରୁ ଏଇ ମାନେ ଅପଡେଟ୍ଟା ଆସିଛି, 2 ମିନିଟ୍ ଆଗରୁ ଏଇ ଟ୍ରେନ୍ର ଲାଇଭ୍ ଲୋକେସନଟା ଅପଡେଟ୍ ହେଇଛି, ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ କୌଣସି ବି ଟ୍ରେନ୍ର ଲାଇଭ୍ ଲୋକେସନକୁ ଦେଖିପାରିବେ। ଆଉ ଯଦି ଆପଣ ଟ୍ରେନ୍ରେ ବସି ମଧ୍ୟ ଟ୍ରାଭେଲ୍ କରୁଛନ୍ତି ଆଉ କେଉଁ ଷ୍ଟେସନ୍ ମାନେ ବର୍ତ୍ତମାନ ଟ୍ରେନ୍ କେଉଁ ଷ୍ଟେସନ୍ ଅଛି ଆଉ କେଉଁ ଷ୍ଟେସନ୍ ନେକ୍ସଟ ଷ୍ଟେସନ୍ ଆସିବ, ଆପଣ ମଧ୍ୟ ଏଇ ଆପ୍ଲିକେସନକୁ ୟୁଜ୍ କରିକି ଜାଣିପାରିବେ। ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରିଜର୍ଭେସନ୍ ଟିକେଟ୍ ଅଛି, ତାହେଲେ ଟ୍ରେନ୍ର କେଉଁ ବଗିରେ ଆପଣଙ୍କର ସିଟ୍ ଅଛି ଆଉ ସେ ବଗିଟା କେଉଁ ପୋଜିସନରେ ରହିବ ଆଉ ଆପଣଙ୍କର ଟିକେଟ୍ କନଫର୍ମ ହେଇଛି କି ନାହିଁ, ସେଟା ଆପଣ କେମିତି ଚେକ୍ କରିବେ, ଆପଣଙ୍କୁ ମୁଁ ଏଠୁ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କର କେଉଁ ବଗିରେ ଆପଣଙ୍କ ସିଟ୍ ଅଛି ସେଟା ଆପଣ ଜାଣିବା ପାଇଁ ସର୍ବପ୍ରଥମେ ଦେଖନ୍ତୁ, ଏଠି PNR status ଗୋଟେ ଅପସନ୍ ଅଛି। ତ ଏଇଟା ଆପଣ ଏଠୁ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି PNR number enter କରିବାକୁ କହୁଛି। ତ PNR number ଆମେ ଏଠୁ ଏଣ୍ଟର କରିନେବା। ତ ଦର୍ଶକ ବନ୍ଧୁ, PNR number enter କଲା ପରେ ଏଠି ଗୋଟେ ଆଡ୍ ଅପସନ୍ ଅଛି ତଳକୁ, ଏଇଟା ଆମେ ଆଡ୍ରେ କ୍ଲିକ୍ କରିବା। ତ ଆଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ରେନ୍ଟା ସର୍ଚ୍ଚ କରିବ, ସେ PNR ନମ୍ବରକୁ ସର୍ଚ୍ଚ କରିକି ସେଇ ଟ୍ରେନ୍ଟା ଶୋ କରିକି ଦେଖେଇଦେବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଠି ଦୁଇଟା ଟିକେଟ୍ ହେଇଥିଲା, ତ ଦୁଇଟା ଟିକେଟ୍ କନଫର୍ମ ହେଇଯାଇଛି, ଏଠି ଶୋ କରିକି ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ଏଠି ରୁଟ୍ର ଗୋଟେ ଅପସନ୍ ଅଛି। ତ ଯଦି ଆମେ ରୁଟ୍ରେ କ୍ଲିକ୍ କରିବା, ତାହେଲେ ଆପଣ ଦେଖନ୍ତୁ, ଏଠି ଯେଉଁ ଯେଉଁ ଷ୍ଟେସନ୍ ଯାଇକି ସେ ଟ୍ରେନ୍ଟା ଯିବ, ସେଇ ଷ୍ଟେସନ୍ ସବୁ ଏଠି ଶୋ କରିକି ଦେଖେଇଦେବ, ନାଁ ଦେଖେଇଦେବ, ତା ସାଥିରେ ଟାଇମ୍ ମଧ୍ୟ ଦେଖେଇଦେବ, କେତେ କିଲୋମିଟର ଅଛି, ସବୁ ପ୍ରକାର ଇନଫର୍ମେସନ୍ ଏଠି ଶୋ କରିକି ଦେଖେଇଦେବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ କୋଚ୍ ପୋଜିସନ୍ ଅପସନ୍ ଗୋଟେ ଅଛି। ତ ଏଇଟା ଆମେ ଏଠୁ ଯଦି କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଠି ପୁରା ସେଇ ଟ୍ରେନ୍ର ପୁରା, ତ ଦେଖନ୍ତୁ, ପୁରା ଟ୍ରେନ୍ ପୁରା ଦେଖେଇଦେଲା କେତୋଟି ବଗି ଅଛି। ଟୋଟାଲ ବଗି ଅଛି ଯେ 24ଟି ବଗି ଅଛି, ଆଉ 15 ନମ୍ବର ବଗିରେ ଆପଣଙ୍କର ଟିକେଟ୍ ହେଇଛି ଆଉ 15 ନମ୍ବର ବଗିରେ ଆପଣଙ୍କର ସିଟ୍ ଅଛି ଆଉ ଆପଣ 15 ନମ୍ବର ବଗିରେ ବସିବାକୁ ପଡ଼ିବ। ତ ଦେଖନ୍ତୁ, 15 ନମ୍ବର ବଗିଟା ହେଉଛି S1। ତାପରେ ଆପଣ ଷ୍ଟେସନର କେଉଁ ପୋଜିସନରେ ରହିବ, ଆପଣ ସେଇଟା ମଧ୍ୟ ଆପଣ ଏଠୁ ଜାଣିପାରିବେ। ତାପରେ ସେଇଟା ଆପଣ ସେଇ ଜାଗାରେ ରହିଲେ ଆପଣ ଅତି ସହଜରେ ଯାଇକି ବସିପାରିବେ ଆଉ ଆପଣଙ୍କୁ ଟ୍ରେନ୍ର କୌଣସି ପଛକୁ କିମ୍ବା ଆଗକୁ ଯିବାକୁ ପଡ଼ିବ ନା, ଆପଣ ଅତି ସହଜରେ ଟ୍ରେନ୍ରେ ବସିପାରିବେ। ତ ଦର୍ଶକ, ଏମିତି ଭଳି ଭାବରେ ଆପଣ ଏଇ ଆପ୍ଲିକେସନକୁ ୟୁଜ୍ କରିକି କୌଣସି ବି ଟ୍ରେନ୍ର ଲାଇଭ୍ ଲୋକେସନ୍ ହେଉ, ତା ସାଥିରେ ଆପଣଙ୍କର ବଗିର ପୋଜିସନ୍ ହେଉ କିମ୍ବା ସିଟ୍ କନଫର୍ମ ହେଇଛି କି ନାହିଁ, ଟିକେଟ୍, ସବୁ ପ୍ରକାର ଇନଫର୍ମେସନ୍ ଆପଣ ପାଇପାରିବେ। ତ ଦର୍ଶକ, ଏ ଥିଲା କିଛି ଇନଫର୍ମେସନ୍, କେମିତି ଆପଣ କୌଣସି ବି ଟ୍ରେନ୍ର ଲାଇଭ୍ ଲୋକେସନ୍ ଦେଖିପାରିବେ, ଆପଣଙ୍କର କେଉଁ ବଗିରେ ଆପଣ ସିଟ୍ ଅଛି ଦେଖିପାରିବେ, ତା ସାଥିରେ ଟ୍ରେନ୍ର ବଗିର ପୋଜିସନ୍ କେଉଁ ଜାଗାରେ ରହିବ ସେଇଟା ମଧ୍ୟ ଦେଖିପାରିବେ। ତ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏମିତି ସବୁବେଳେ ନଲେଜଫୁଲ୍ ଏବଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।